ବରିଷ୍ଠ ଆଇଏଏସ୍ ଅଧିକାରୀ ବିଷ୍ଣୁପଦ ସେଠୀଙ୍କୁ ସିବିଆଇ ସମନ। ବ୍ରିଜ୍ ଆଣ୍ଡ ରୁଫ୍ ମାମଲାରେ ଗତ 10 ତାରିଖରେ ସମନ କରିଥିଲା ତଦନ୍ତକାରୀ ସଂସ୍ଥା। ସିବିଆଇ କାର୍ଯ୍ୟାଳୟରେ ପହଞ୍ଚି ତଦନ୍ତରେ ସହଯୋଗ ପାଇଁ କରିଥିଲା ଅନୁରୋଧ। ଜେଲରୁ ମୁକୁଳିବା ପରେ ଅଲ୍ଲୁ ଅର୍ଜୁନଙ୍କୁ ଜୁବଲି ହିଲ୍ସରେ ଭେଟୁଛନ୍ତି ସମର୍ଥକ। ପୁଷ୍ପା ଷ୍ଟାର କହିଲେ, ଦୁର୍ଭାଗ୍ୟପୂର୍ଣ୍ଣ ଥିଲା ସେଦିନର ଅଘଟଣ, ଆଇନକୁ ସମ୍ମାନ ଦିଅନ୍ତି, ତଦନ୍ତରେ ସହଯୋଗ କରିବେ। ଜେଲରେ ରାତି କାଟିବା ପରେ ଆଜି ସକାଳୁ ମୁକୁଳିଛନ୍ତି ସାଉଥ ସୁପରଷ୍ଟାର। ଦିଲ୍ଲୀରେ ଏକାଧିକ ସ୍କୁଲକୁ ପୁଣି ବୋମା ଧମକ। ବୋମାରେ ଉଡ଼ାଇ ଦେବାକୁ ଧମକପୂର୍ଣ୍ଣ ଇମେଲ। ଛାନଭିନ କରୁଛି ଦିଲ୍ଲୀ ପୋଲିସ ବମ୍ ଡିଟେକ୍ସନ ସ୍କ୍ୱାଡ୍। ଦିନକ ପୂର୍ବରୁ ଦିଲ୍ଲୀର ସ୍କୁଲକୁ ମିଳିଥିଲା ବୋମା ଧମକ। ଆମେରିକା ହାତରେ ନୂଆ ବ୍ରହ୍ମାସ୍ତ୍ର। Dark Eagle long range hypersonic missile ସିଷ୍ଟମର ସଫଳ ପରୀକ୍ଷଣ କଲା ୟୁଏସ୍। 3800 କିଲୋମିଟର ବେଗରେ ଯାଇ ଶତ୍ରୁକୁ ଧ୍ୱଂସ କରିବ। 2775 କିଲୋମିଟର ଦୂରକୁ କରିପାରିବ ଟାର୍ଗେଟ। ଏବଂ ଉପକୂଳରୁ ଉପାନ୍ତ ସାରା ରାଜ୍ୟରେ ଶୀତ ଲହରୀ। ହଠାତ୍ 4ରୁ 5 ଡିଗ୍ରୀ ଖସିଲା ତାପମାତ୍ରା। ଅନେକ ସ୍ଥାନରେ 10 ଡିଗ୍ରୀ ତଳେ ପାରା। ଶିମିଳିପାଳରେ 3 ଡିଗ୍ରୀର ହାଡ଼ଭଙ୍ଗା ଶୀତ। ଏକାଧିକ ସ୍ଥାନରେ ତୁଷାରପାତ।